ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଜଗତସିଂହପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 94ଟି ସରକାରୀ ଉଚ୍ଚ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଜଗତସିଂହପୁର ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ 5ଟି ଅନ୍ତର୍ଗତ 94ଟି ସରକାରୀ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଓସ୍ୱାନ୍ ଭିସି ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ତୃତୀୟ ପର୍ଯ୍ୟାୟରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଯଥାଶୀଘ୍ର ଆରମ୍ଭ କରାଯାଇ 2023 ମାର୍ଚ୍ଚ 5 ତାରିଖ ପୂର୍ବରୁ ସମାପ୍ତ କରାଯିବ। ମାର୍ଚ୍ଚ 5 ତାରିଖ ପବିତ୍ର ପଞ୍ଚାୟତରାଜ ଦିବସ, ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଉଦ୍ଘାଟନ କରିବେ। 5ଟି ଅନ୍ତର୍ଗତ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ସ୍ୱଚ୍ଛତାର ସହ ସମସ୍ତ କାର୍ଯ୍ୟ ପରିଚାଳନା ନିମନ୍ତେ 5ଟି ସଚିବ ଜଗତସିଂହପୁର ଜିଲ୍ଲାର ସମସ୍ତ ବିଡିଓ, ଆଲୁମିନି ମେମ୍ବର, ସ୍କୁଲର ପ୍ରଧାନ ଶିକ୍ଷକ, ସ୍କୁଲ ମ୍ୟାନେଜିଂ କମିଟିର ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ।
ଆଲୁମିନି ବଡି ଏବଂ ସ୍ଥାନୀୟ ଜାଣିଛନ୍ତି ବିଡ଼ିଓ, ସେମାନଙ୍କ ସହାୟତାରେ ଏହାକୁ କେମିତି ଶୀଘ୍ର ପୂରଣ କରିବୁ ଏବଂ ବିଫୋର ଟାଇମ୍ ଯେଉଁ ଆମକୁ ଟାଇମିଂ ଦିଆହେଇଛି, ଟାଇମିଂ ପୂରଣ।
ବହୁତ ବହୁତ ଧନ୍ୟବାଦ ଆପଣ।
ଯିବ ସାର୍, ଆମର ଟ୍ରେନିଂ ଅଫ୍ ଟିଚର୍ସ ପାଇଁ ଆମର ଇଣ୍ଟରାକ୍ଟିଭ ପ୍ୟାନେଲ ଏବଂ ଲିଡରସିପ୍ ଟ୍ରେନିଂ ଏବେ ପର୍ଯ୍ୟନ୍ତ ଯୋଉ ଫେଜ୍ 1, ଫେଜ୍ 2ରୁ 102ଟା ସ୍କୁଲ୍ସ ଥିଲା, ତା ପାଇଁ 616 ଟିଚର୍ସ ମାନେ ଟ୍ରେନିଂ ପାଇଛନ୍ତି। ଇଏ 102ଟା ସ୍କୁଲରେ ସାର୍ ଆମର 313 ନୂଆ ଟିଚର୍ସ ପୋଷ୍ଟିଂ ପାଇସାରିଛନ୍ତି ଏବଂ ଆମର
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ।